ଜିଲ୍ଲା ପାଇଁ ମନୋନୀତ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଶିଷ୍ଟ ସାହିତ୍ୟିକ ବଲ୍ଲଭ ରାଉତଙ୍କୁ ଧୋଡ୍ରାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ଉମରକୋଟ, ରାଇଘର ଏବଂ ଧୋଡ୍ରା ଅଞ୍ଚଳର ନଅଟି ସାରସ୍ୱତ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଆୟୋଜିତ ସମାରୋହରେ କେଦାରେଶ୍ୱର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବାବୁରାମ ପାତ୍ର ଉଦ୍ଘାଟନୀ ସଙ୍ଗୀତ ଗାନ କରିବା ସହ ବୈକୁଣ୍ଠ ମହାପାତ୍ର ଶ୍ରୀ ଗଣେଶ ସ୍ତୋତ୍ର ଗାନ କରିଥିଲେ। ଫକୀରମୋହନ ପଠନଶାଳା ଉମରକୋଟର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ସୁରେନ୍ଦ୍ରନାଥ ଦାସ, ମୁଖ୍ୟ ବକ୍ତା ଭାବରେ କବି ଭ୍ରମରଭର ଛାଟୋଇ ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାର ସାରସ୍ୱତ ପାଣିପାଗ ଏବଂ ଏଥିରେ କବି ବଲ୍ଲଭ ରାଉତଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଆକାଶବାଣୀ କଳାକାର ଭ୍ରମରବର ଛାଟୋଇଙ୍କର ତିନୋଟି କବିତା ସଂକଳନ ନୀଳ ନିର୍ଜନ, ଯୌବନର ଚିତ୍ରଲିପି ଏବଂ ଜୀବନର ସାରେଗାମା ଲୋକାର୍ପିତ ହୋଇଥିଲା। ମାନପତ୍ର ଉପଢୌକନ ପ୍ରଦାନ ସହ ପଗଡ଼ି ପିନ୍ଧାଇ ସାହିତ୍ୟର ସମସ୍ତ ଦିଗରେ ଲେଖନୀ ଚାଳନା କରୁଥିବା ଲେଖକ ବଲ୍ଲଭ ରାଉତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲାର ସାହିତ୍ୟ ଏବଂ ସାହିତ୍ୟିକମାନଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇବା ପାଇଁ ନିଜର ଏକାଡେମୀ ସଦସ୍ୟତା କାର୍ଯ୍ୟକାଳ ମଧ୍ୟରେ ପ୍ରୟାସ କରିବେ ବୋଲି ନିଜସ୍ୱ ବକ୍ତବ୍ୟରେ ଶ୍ରୀ ରାଉତ ପ୍ରତିଶ୍ରୁତି ରଖିଥିଲେ। ବନ ସୁରଭି ପ୍ରକାଶନ, ଧୋଡ୍ରା ସନାତନ ସ୍ମୃତି ସାହିତ୍ୟ ସଂସଦ ରାଇଘର, ଫକୀରମୋହନ ପଠନଶାଳା Umerkot, Rotary Club Umerkot, National Youth Organisation Umerkot, Bharati Kalaniketan Umerkot, Dandak ସାହିତ୍ୟ ପତ୍ରିକା ପରିବାର ଉମରକୋଟ, ଦାସିଆ ସାଂସ୍କୃତିକ ପରିଷଦ ଉମରକୋଟ, ଚନ୍ଦନଧାରା ପତ୍ରିକା ପରିବାର ଉମରକୋଟର ପ୍ରତିନିଧିମାନେ ଯଥାକ୍ରମେ ପ୍ରଭାତୀ ଦେବନାଥ, ଗୋପାଳ ମହାରଣା, ଦିବାକର ପରିଡ଼ା, ଶ୍ରୀନିବାସ ପଟ୍ଟନାୟକ, ସମୀର କୁମାର ପ୍ରଧାନ, ମଧୁସ୍ମିତା ମହାରଣା, ବଙ୍କିମଚନ୍ଦ୍ର ମଣ୍ଡଳ, ନଗେନ୍ଦ୍ର କୁମାର ରାଉତ, ବିବେକାନନ୍ଦ ପଟ୍ଟନାୟକ ନବନିର୍ବାଚିତ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଶବ୍ଦଗୁଚ୍ଛ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବରିଷ୍ଠ ଶିକ୍ଷକ ବଂଶୀଧର ଭୂମିଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁଭାଷ ଚନ୍ଦ୍ର ବିଷୋୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମଟିର ଆୟୋଜନ କୋଭିଡ କଟକଣା ନିୟମକୁ ପାଳନ କରି କରାଯାଇଥିଲା। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।